କରୋନା ର ପ୍ରଭାବ ଯୋଗୁଁ ଏ ବର୍ଷ ନିରାଡ଼ମ୍ବରରେ ପାଳନ କରାଯାଇଛି ମଧୁବାବୁଙ୍କ ଜନ୍ମ ଜୟନ୍ତୀ। ଆଜି ହେଉଛି ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନ ଦାସଙ୍କ 172ତମ ଜୟନ୍ତୀ ଉତ୍ସବ, ଯାହା ପାଇଁ ଆଜି ଆମେ ଓଡ଼ିଆ ଭାବେ ପରିଚୟ ପାଇଛେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ନବ ଉତ୍କଳର ନିର୍ମାତା ଆଉ ଓଡ଼ିଆ ଭାଷାର ପରିଚୟ ସହ ଏକ ଭାଷାଭିତ୍ତିକ ରାଜ୍ୟ ଗଠନର ସେ ଥିଲେ କର୍ଣ୍ଣଧାର। ଛୋଟବେଳୁ ସେ ନିଜର ପରିଚୟ ସୃଷ୍ଟି କରିଥିଲେ। ଆଜି ବି ସେ ଉକ୍ତିଟି ମନେ ପଡ଼ିଯାଏ, ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରିକିଏ। ଆସନ୍ତୁ ସେହି ମହାନ ବ୍ୟକ୍ତିଙ୍କ ଜନ୍ମମାଟି କଟକ ଜିଲ୍ଲା ସାଲେପୁର ସତ୍ୟଭାମାପୁର ଗାଁକୁ ବୁଲିଯିବା। ଏ ହେଉଛି ତାଙ୍କ ଜନ୍ମମାଟି, ଏ ହେଉଛି ତାଙ୍କର ପ୍ରତିମୂର୍ତ୍ତି। ଏହି ପ୍ରତିମୂର୍ତ୍ତିଟିକୁ ଏକ ସାଧାରଣ ବ୍ୟକ୍ତି ଏଠାରେ ସ୍ଥାପନ କରିଥିଲେ, ଯେଉଁଠି ମଧୁବାବୁ ଜନ୍ମଗ୍ରହଣ କରିଥିଲେ। ଏ ହେଉଛି ସେହି ଚାଳ ଛପର ଘର, ଯାହା ତାଙ୍କ ଏନ୍ତୁଡ଼ିଶାଳ ଅଟେ। ଆଉ ଏହି ଢିଙ୍କି, ଅତିଥି ଭବନ, ପାଠାଗାର, ରସ ପୋଖରୀ ତାଙ୍କର ସ୍ମୃତି ବହନ କରିଥାଏ। ବହୁବାର ପ୍ରଶାସନ ପାଖରେ ଦାବି ରଖିବା ପରେ ଯତ କିଞ୍ଚିତ ପୁନଃ ଉଦ୍ଧାର କାମ ହୋଇଛି, ଯାହା ମଧୁବାବୁଙ୍କ ପାଇଁ ସମୁଦ୍ରଙ୍କୁ ଶଙ୍ଖେ ଭଳି। ଯେଉଁଭଳି ଅନ୍ୟ ମହାପୁରୁଷଙ୍କ ପାଇଁ ସମ୍ମାନ ଦିଆଯାଉଛି, ସେଭଳି ଆଖି ଦୃଶିଆ ସମ୍ମାନ ମଧୁବାବୁଙ୍କୁ ଆମେ ଦେଉନାହୁଁ।
ଆଜି ଉତ୍କଳ ନବ ଉତ୍କଳର ନିର୍ମାତା କୁଳବୃଦ୍ଧ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 173ତମ ଜନ୍ମବାର୍ଷିକୀ। ଆଜି ଏହି ମହାମାରୀ କରୋନା ଯୋଗୁଁ ତାଙ୍କର ଜନ୍ମଦିନକୁ ନିରାଡ଼ମ୍ବର ଭାବେ ପାଳନ କରାଯାଉଥିଲେ ମଧ୍ୟ ଆମର ସେଇ କୁଳବୃଦ୍ଧ ମଧୁସୂଦନଙ୍କୁ ଉଚିତ ସମ୍ମାନ ଦିଆଯାଉନାହିଁ। ଆମେ ଦାବି କରୁଛୁ ରାଜ୍ୟ ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ, ସେଇ ଯେଉଁ ଉତ୍କଳର ନବ ଉତ୍କଳ ନିର୍ମାତାଙ୍କୁ ତାଙ୍କ ପୀଠକୁ ବିକାଶ ସହିତ ତାଙ୍କୁ ମରଣୋତ୍ତର ଭାବେ ଭାରତ ରତ୍ନ ସମ୍ମାନ ଦେବାକୁ ଆମେ ଅଞ୍ଚଳବାସୀଙ୍କ ତରଫରୁ ଦାବି କରୁଛୁ।
137ତମ ଜନ୍ମ ଜୟନ୍ତୀ ପାଳନ କରିବାକୁ ଯାଉଛୁ। ସେହି ପ୍ରବାଦ ପୁରୁଷ, ଏ ମାଟିର ଯୋଗଜନ୍ମା, ଏ ଜାତିର ଯୋଗଜନ୍ମା ବାରିଷ୍ଟର ମଧୁସୂଦନ ଦାସଙ୍କର, ତାଙ୍କର ଏ ଜାତି ପାଇଁ ଅବଦାନ, ଏ ଭାଷା ପାଇଁ, ସାହିତ୍ୟ ପାଇଁ ଅବଦାନ ଏ ସବୁଦିନେ ଏ ଜାତି ମନେ ରଖିବ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ସେଇ ମଧୁବାବୁ ଆଜି ରାଷ୍ଟ୍ରୀୟ ସ୍ତରରେ ସେ ମର୍ଯ୍ୟାଦାର ଅଧିକାରୀ ହୋଇପାରି ନାହାନ୍ତି। ଆମେ ବାରମ୍ବାର ଦାବି କରୁଛୁ ସେ ପୀଠକୁ ରାଷ୍ଟ୍ରୀୟ ସମ୍ମାନ ଦିଆଯାଉ। ତାଙ୍କର ଜନ୍ମପୀଠ ସାଲେପୁର ଅନ୍ତର୍ଗତ ସତ୍ୟଭାମାପୁରକୁ ରାଷ୍ଟ୍ରୀୟ ପୀଠ ଭାବରେ ମର୍ଯ୍ୟାଦା ଦିଆଯାଉ। କଟକ ଚାନ୍ଦବାଲି ରାସ୍ତାକୁ ତାଙ୍କ ନାମରେ ନାମିତ କରାଯାଉ ଏବଂ ଭାରତରତ୍ନ ଉପାଧିରେ ତାଙ୍କୁ ଭୂଷିତ କରାଯାଉ, ଯାହାଙ୍କ ପାଇଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା। ଏବଂ କେବଳ ସେତିକି ନୁହେଁ, ଗୋଟିଏ ଭାଷାଭିତ୍ତିକ ରାଜ୍ୟ ଗଠନରେ ମଧୁବାବୁ ଥିଲେ ଅନନ୍ୟ ବିନ୍ଧାଣୀ। ସାରା ବିଶ୍ୱରେ ଏପରି ଏକ ରାଜ୍ୟ ନାହିଁ ଯାହା ଭାଷା ଭିତ୍ତିରେ ଗଢ଼ାଯାଇଛି ଏବଂ ତାଙ୍କରି ପାଇଁ, ତାଙ୍କରି ଅବଦାନ ପାଇଁ ଆମେ ଆଜି ପରିଚିତ ହେଉଛୁ ବିଶ୍ୱ ଦରବାରରେ ଆମେ ମଧୁବାଟିର ସନ୍ତାନ ବୋଲି। ସେ ମଧୁବାବୁ ତାଙ୍କ ଜୀବଦଶାରେ ବହୁ ଦୁର୍ଦ୍ଦଶା ଭୋଗିଛନ୍ତି। ଶେଷ ପର୍ଯ୍ୟାୟରେ ସେ ସର୍ବସ୍ୱାନ୍ତ ହୋଇଛନ୍ତି ଏବଂ ଏ ଜାତିର ସ୍ୱାଭିମାନ ପାଇଁ, ସାଧାରଣ ଜନତାର ସେବା ପାଇଁ ସେ ଅହର୍ନିଶ କାର୍ଯ୍ୟ କରି ଯାଇଛନ୍ତି। ସେ ଏ ଜାତି ପାଇଁ ଏକ ସ୍ମାରକୀ ଏବଂ ତାଙ୍କର ଏହି ପୁଣ୍ୟପୀଠକୁ ରାଷ୍ଟ୍ରୀୟ ସ୍ଥାନ ପାଇଁ ମୁଁ ପୁଣି ଥରେ ଦାବି କରୁଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ନିକଟରେ, ଏବଂ ତାଙ୍କୁ ଉତ୍କଳ ରତ୍ନ ନୁହେଁ, ଭାରତ ରତ୍ନରେ ସମ୍ମାନିତ କରାଗଲେ ଏ ଜାତି ନିଶ୍ଚିତ ଭାବରେ ସବୁ ସମସ୍ତଙ୍କ ପାଖରେ ପରିଚିତ ରହିବ ସବୁଦିନ ପାଇଁ।
ଭାଷାଭିତ୍ତିକ ରାଜ୍ୟ ଗଠନରେ ମଧୁବାବୁଙ୍କର ଭୂମିକା ଥିଲା ଅତୁଳନୀୟ, ଯାହାଙ୍କ ପାଇଁ ଓଡ଼ିଶା ଏକ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟର ମାନ୍ୟତା ପାଇଥିଲା। ଆଉ ରାଜ୍ୟ ଖାଲି ନୁହେଁ, ଦେଶ ଗଠନରେ ଯାହାଙ୍କର ନେତୃତ୍ୱ ଥିଲା ଅନନ୍ୟ, ଯାହାଙ୍କର ହୃଦୟ ଥିଲା ଜାତୀୟତାବାଦ, ଏକ ଜାତିକୁ ନେଇ ରାଜ୍ୟ, ଦେଶ, ଦେଶ ବାହାରେ ସେ ଦେଇଥିଲେ ପରିଚୟ। ଏଭଳି ମହାପୁରୁଷଙ୍କ ପାଇଁ ଓଡ଼ିଶାରେ ସେଭଳି କିଛି କରାଯାଇପାରିନାହିଁ, ଯେଭଳି ଅନ୍ୟ ରାଜ୍ୟମାନଙ୍କରେ ମହାପୁରୁଷମାନଙ୍କ ପାଇଁ କରାଯାଇଛି। ଯାହାଙ୍କର ପୀଠକୁ ରାଷ୍ଟ୍ରୀୟ ମାନ୍ୟତା ଦେବା ସହ କଟକ ଚାନ୍ଦବାଲି ରାସ୍ତାକୁ ତାଙ୍କ ନାମ ନାମିତ କରିବା, ମରଣୋତ୍ତର ଭାରତ ରତ୍ନ ଦିଆଯିବ ଇତ୍ୟାଦି ଦାବି ସାଲେପୁରବାସୀଙ୍କ ପକ୍ଷରୁ ଦାବି ହୋଇଛି।
ମଧୁବାବୁଙ୍କ ଉପରେ କହିବାକୁ ତ ବହୁତ କିଛି ଅଛି, ହେଲେ ମୁଁ ଏତିକି କହିବାକୁ ଯାଉଛି, ଓଡ଼ିଶା ମାଟି, ଆମର ଏ ଉତ୍କଳ ଭୂମିର ମଧୁବାବୁ ଏଭଳି ଜଣେ ମହାପୁରୁଷ ଯାହାଙ୍କର ବିକଳ୍ପ ଆଜି ପର୍ଯ୍ୟନ୍ତ ଜନ୍ମ ହେଇନି। ସିଏ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଇପାରେ, ମୁକୁଟବିହୀନ ସମ୍ରାଟ କୁହାଯାଇପାରେ। ସେ ହିଁ ପ୍ରକୃତରେ ଯଥାର୍ଥ ଉତ୍କଳ ଗୌରବ। ଉତ୍କଳ ଗୌରବ ତ ନୁହନ୍ତି, ଭାରତ ଗୌରବ କହିଲେ ଚଳିବ। କାହିଁକି ନା ଭାରତରେ ଯେତେବେଳେ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇଥିଲା, ସାରା ଭାରତରେ, ଓଡ଼ିଶାରେ ଏକାବେଳେ ତିନି ତିନିଟା ଆନ୍ଦୋଳନ ଆରମ୍ଭ ହେଲା। ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ତିନିଟା ଆନ୍ଦୋଳନ ଆରମ୍ଭ ହେଲା। ତାହା ହେଉଛି ଗୋଟେ ଭାଷା ଆନ୍ଦୋଳନ ଓଡ଼ିଆ ଭାଷାକୁ ନେଇ, ଗୋଟେ ଭୂମି ଆନ୍ଦୋଳନ ସ୍ୱତନ୍ତ୍ର ପ୍ରଦେଶକୁ ନେଇ ଏବଂ ସ୍ୱାଧୀନତା ଆନ୍ଦୋଳନ। ଯେଉଁ ତିନି ତିନିଟା ଆନ୍ଦୋଳନ ନେତୃତ୍ୱ ନେଇଥିଲେ ମଧୁବାବୁ, ଯାହା ଭାରତବର୍ଷରେ କେହି ବି ସମ୍ଭବ ନୁହେଁ, ସମ୍ଭବ କାହା ଦ୍ୱାରା ହେଇପାରିନି। ସେଥିପାଇଁ ଆମେ ସବୁବେଳେ ହିଁ କହୁ ଯେ ପ୍ରକୃତରେ ସେ ଓଡ଼ିଶାର ନୁହନ୍ତି, ଭାରତର ଜଣେ ଯୋଗ୍ୟତମ ସନ୍ତାନ। ଆଉ ତାଙ୍କୁ ଭାରତର ସର୍ବୋଚ୍ଚ ସମ୍ମାନ ଭାରତରତ୍ନରେ ତାଙ୍କୁ ଦିଆଯିବା ପୁରା ଯଥାର୍ଥ, ଯାହାକି ଓଡ଼ିଶାବାସୀ ଦୀର୍ଘଦିନ ହେଲା ଦାବି କରି ଆସୁଛନ୍ତି। କେବଳ ସେତିକି ନୁହଁ, ତାଙ୍କର ଯାହା ଚିନ୍ତାଧାରା ସେ ସମୟରେ ଥିଲା, ଆଜି ସେ ଚିନ୍ତାଧାରାକୁ ଆଜିକା ଦିନରେ ଆମେମାନେ ସରକାର ବି ସାକାର କରୁଛନ୍ତି, ଯେଉଁଟାକି ତାଙ୍କର ପ୍ରଥମେ ସେ ନାରୀ ସଶକ୍ତିକରଣର ପ୍ରଥମ ଆରମ୍ଭ ତାଙ୍କରି ମୁଣ୍ଡରୁ ହିଁ ହେଇଥିଲା। ଯେତେବେଳେ ସେ ନାରୀ ଓକିଲମାନେ କହିଲେ ଯେ ନାରୀମାନେ କେହି କୌଣସି କ୍ଷେତ୍ରରେ ଓକିଲାତି କରିପାରିବେନି, ସେ ହିଁ ପ୍ରଥମେ ପ୍ରତିବାଦ କରି ତା ପାଇଁ ଦୃଢ଼ ଭାବେ ସମର୍ଥନ କରି ଆନ୍ଦୋଳନ କରିଥିଲେ। ତେଣୁ ତାଙ୍କର ବିକଳ୍ପ ଆଜି ପର୍ଯ୍ୟନ୍ତ ଜନ୍ମ ହେଇନି। ଆଉ ଆମେ ଏତିକି କହିବାକୁ ଚାହୁଁଛୁ ଯେ ସେ ଯେହେତୁ ଜଣେ ମୁକୁଟବିହୀନ ସମ୍ରାଟ, ଉତ୍କଳ ଗୌରବ, ତାଙ୍କ ଜନ୍ମଭୂମି ସତ୍ୟଭାମାପୁରକୁ ଅତି ସୁନ୍ଦର ମଜାରେ ଜାତୀୟ ସ୍ତରର ଗୋଟେ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଦିଆଯାଉ। ଦୁଇରେ ତାଙ୍କୁ ଭାରତରତ୍ନ ଉପାଧିରେ ସମ୍ମାନିତ କରାଯାଉ। ଏଇଟା ହିଁ ଆମ ଭାରତବାସୀ, ଓଡ଼ିଶାବାସୀଙ୍କ ତରଫରୁ ଆମେ ଦାବି କରୁଛୁ।
ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।
ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା।
ଆମେ ନିଜକୁ ସଙ୍ଗରୋଧ କରିବା।
ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ।
ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ୍, ଜନହିତରେ ଜାରି।